ତ ସେମାନଙ୍କୁ ମଧ୍ୟ ଆଜି ମୋ କଣ୍ଠ ଦ୍ୱାରା କିଛି ନୂଆ ଶୁଣିବାକୁ ମିଳିବ। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ତା ପୂର୍ବରୁ କହି ରଖିବି କି ଆଜି ତ ଆପଣ ମୋ କଣ୍ଠ ଦ୍ୱାରା କିଛି କିଛି ଶୁଣିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଶୁଣିବାକୁ ହେଲେ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିମିକ୍ରି ଅଫ୍ ଜଗନ୍ନାଥ ଯାଇପାରିବେ। ଆପଣ ନିଜ ନିଜ ମୋବାଇଲ ବାହାର କରିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିବେ ମିମିକ୍ରି ଅଫ୍ ଜଗନ୍ନାଥ। ତେଣୁକରି ମୋ ମିମିକ୍ରି ଚ୍ୟାନେଲ୍ ଦେଖିଦେବେ। ବର୍ତ୍ତମାନ ଆମେ 5 ମିନିଟ୍ ପାଇଁ କରିବା, ତାପରେ ଡିଆରଏମ୍ ସାର୍ ଆସିଲା ପରେ ଭୁଲ କରିବା। ତେଣୁକରି ଆମର ଯୋଉ ପ୍ରଦୀପ ପ୍ରଜ୍ୱଳନ ହେଲା, ସବୁ ଥିଲା, କିନ୍ତୁ ଗୋଟେ ଜିନିଷ ନଥିଲା, ହୁଳହୁଳି ନଥିଲା କି ଶଙ୍ଖନାଦ ନଥିଲା। ମୁଁ ତ ହୁଳହୁଳି କରିପାରିବିନି, କିନ୍ତୁ ପାଟିରେ ମୋର ଶଙ୍ଖନାଦରେ କରିପାରିବି। ତେଣୁ ସମସ୍ତେ କରତାଳି ଦେବା, ଶଙ୍ଖନାଦ ଷ୍ଟାର୍ଟ କରିବା। ଏ ଥିଲା ଶଙ୍ଖନାଦ। ସାର୍ କହିଥିଲେ ଜଙ୍ଗଲ ପଟକୁ ପଳେଇବା। ବିପିନ ଭାଇଙ୍କର ଫରମାଇଶ ଥିଲା ଫାଷ୍ଟ ଟାଇଗର।
ନୟାଗଡ଼ ଜିଲ୍ଲାର ସିମ୍ବଲ ହଉଛି ବାଘ।
ଠିକ ଅଛି, ତ ପ୍ରଥମେ କିଛି ପଶୁ ପକ୍ଷୀଙ୍କର ଆବାଜ ଶୁଣିବା, ତାପରେ ଆପଣ ନେକ୍ସଟ ଷ୍ଟେଜରେ ଆମେ ବାଦ୍ୟଯନ୍ତ୍ର ଉପରକୁ ଯିବା। ବର୍ତ୍ତମାନ ପଶୁ ପକ୍ଷୀ ଯିବା ଉପରକୁ, ତ ଜଙ୍ଗଲ ପଟକୁ ଯିବା। ଟାଇଗର ଯଦି ଜଙ୍ଗଲରେ ହଙ୍କାରୁଛି, ସେ ଯୋଉ ହଙ୍କାରୁଛି, କେମିତି ହଙ୍କାରୁଛି? ଏବେ ଗୃହପାଳିତ ପଶୁ ଉପରକୁ ପଳେଇବା। ସମସ୍ତେ ଘରେ ଗୋଟେ ଗୋଟେ ବାପା ମାଙ୍କର କୌଣସି ଲୋକ ଗୋଇଠା ମାରୁଥିବେ, କିନ୍ତୁ ସମସ୍ତେ ଘରେ କୁକୁର ପୋଷୁଥିବେ। କୁକୁରର ମଇଳା ପୋଛିବାକୁ ସମସ୍ତେ ଚାହାନ୍ତି, କିନ୍ତୁ ବାପା ମାଙ୍କର ମଇଳା ପୋଛିବାକୁ କେହି ଚାହାନ୍ତି ଆଜିକାଲିକା ପୁଅ ବୋହୂମାନେ। ତ ଫାଷ୍ଟ କୁକୁର ଉପରକୁ ପଳେଇବା। କୁକୁରର ପାଞ୍ଚ ପ୍ରଜାତି ଦେଖିବା। କୋଉ କୁକୁର ଫାଷ୍ଟ ପଳେଇବା? ଫାଷ୍ଟ ଡୋବରମ୍ୟାନ ପଳେଇବା। ଯଦି ଘରେ ଜଣେ ଡୋବରମ୍ୟାନ, ଜଣେ ଯଦି ଘରେ ଡୋବରମ୍ୟାନ ପୋଷୁଛନ୍ତି, ସେ ଡୋବରମ୍ୟାନ ଚୋର କିମ୍ବା ଅତିଥି ଯଦି ଆସେ, ସେ ଭୋକେ। ସେ ଭୋକୁଛୁ, କେମିତି ଭୋକେ? ଇଏ ଥିଲା ଡୋବରମ୍ୟାନ। ତାପରେ ପଳେଇବା ଆଲସେସିଆନ କୁକୁର। ବଡ଼ ବଡ଼ ଆଲସେସିଆନ କୁକୁର ବି ରଖିଥାନ୍ତି। ସେ ଆଲସେସିଆନର ଭୋକ କେମିତି? ଏବେ ଗାଁ ପଟକୁ ପଳେଇବା। ଛୋଟ ଛୁଆମାନେ ଗାଁରେ ପଇସା
ମଝିରେ ତାଳି ମାରିବେ ନା। କମ୍ପ୍ରେସର ତାକୁ ଉତ୍ସାହିତ କରିବେ, ଭଲ ଲାଗୁଛି କପି।
ଗାଁ
ଭଲ ଲାଗୁଛି, ତାଳି ମାରିବେ।
ଗାଉଁଲି ଲୋକମାନେ ପଇସା ଦେଇକି ତ ଡୋବରମ୍ୟାନ କି ଆଲସେସିଆନ କିଣିପାରିବେନି। ଦଶହରା ଟାଇମରେ ଛୋଟ ମାଇ କୁକୁର ମାନେ ଜଣେକେ 8ଟା, 10ଟା, 7ଟା ଜନ୍ମ କରିଥିବେ। ଛୋଟ ଛୁଆମାନେ କଣ କରିଥିବେ, ସେଇଥିରୁ ଗୋଟେ ଗୋଟେ ନେଇକି କ୍ଷୀର ବିସ୍କୁଟ ଦେଇକି ସେ ପୋଷି କରିବେ। ସେ ଯୋଉ ମା ପାଖରୁ ଛୁଆଟି ଯେତେବେଳେ ଛଡ଼େଇକି ଆଣିବେ, ଗୋଟେ ମା ପାଖରେ ଛୁଆଟି କ୍ଷୀର ଖାଉଥିବ, ଗୋଟେ ଛୁଆ ଯାଇକି ଛଡ଼େଇକି ଆଣିବ, ସେ ଛୁଆଟି ଯୋଉ ସାଉଣ୍ଡ କରିବ, କେମିତି ସାଉଣ୍ଡ କରିବ? ଛୋଟ ଛୁଆ କୁକୁର। ମା ପାଖରୁ ଛୁଆଟିକୁ ଯେତେବେଳେ ଛଡ଼େଇକି ଆଣୁଥିବ, ତା ମା ଦେଖୁଛି ମୋ ଛୁଆଟିକୁ ଛଡ଼େଇକି ଆଣିବ, ମାଇ କୁକୁରଟା ସାଉଣ୍ଡ କରୁଥିବ। ସିଏ କଣ କରିବ? ଛୋଟ ଛୁଆଟି ସାଉଣ୍ଡ ମତେ କାମୁଡ଼ିବ ବୋଲି ସେ ଗୋଟେ ଜବରଦସ୍ତ କରି ଗୋଟେ ଢେଲାଟେ ଠେଲାଟେ ମାରିଦେବ। ସେ ଯୋଉ ଠେଲାଟେ ଛୋଟାଟେ ମାରିଦେବ, ସେ ମାଇ କୁକୁରଟା ସାଉଣ୍ଡ ଗୋରୁଟା ଗୋଟେ ପାଖକୁ ଛାଡ଼ିକି ଯାଉଥିବ। ୟା ପରେ ଯିବା। ଆପଣ ଦେଖିଥିବେ, କୁହନ୍ତି ଗାଁରେ କୌଣସି ବିପତ୍ତି ପଡ଼ିଲେ କିମ୍ବା ଗାଁକୁ ଯଦି ବିପତ୍ତି ପଡ଼େ, ଚାରି ପାଞ୍ଚଟା କୁକୁର ମେଳ ହେଇଯାଇଥିବେ, ଉପରକୁ ମୁହଁ ଟେକିକି ସେ ଗୋଟେ ସାଉଣ୍ଡ କରୁଥିବେ। ତାକୁ କୁହାଯାଏ ପାହାନ୍ତି ସମୟରେ, ରାତି 4ଟା ହଉ କିମ୍ବା ସନ୍ଧ୍ୟାବେଳେ ହଉ, ସେ ଯୋଉ ସାଉଣ୍ଡ କରୁଥିବେ, କେମିତି ସାଉଣ୍ଡ କରୁଥିବେ? ଉପରକୁ ମୁହଁ ଟେକିକି ସାଉଣ୍ଡ କରୁଥିବେ।
ଛେଳି ପଲ। ମୁଁ ଆମ ଗାଁରେ କଣ କରେ, ଛେଳି ଚାରି ପାଞ୍ଚ ଜଣ ଛେଳି ରଖିଛନ୍ତି। ପଛରୁ ଏବେ ସବୁ ଜାଣିଗଲେଣି, ପଛରୁ ସେ ଛେଳି ନେଇକି ବୁଢା ବୁଢୀ ଯାଉଥିବେ, ମୁଁ ପଛରୁ ସାଉଣ୍ଡ କରେ, କାଳ ଗୋଟେ ଛେଳିଟେ ସାଇକେଲ ଟିକେ ତା ଘରେ ରହି ପଶିଗଲା କି ଆଉ ସେ ଲୁଚି ଖୋଲୁ। ମାଇ ଛେଳି, ମାଇ ଛେଳି ସାଉଣ୍ଡ କରିବ। ତାପରେ ବୋଦା ଛେଳି। ଇଏ ଥିଲା ମାଇ ଛେଳି, ତାପରେ ବୋଦା ଛେଳି। ଇଏ ଥିଲା ବୋଦା ଛେଳି। ତାପରେ ଖାସି ନୁହେଁ, ମାଇ। ଦେଖିଥିବେ ଆପଣ, ଛେଳି ଗୋଠରେ ଗଲାବେଳେ ଗୋଠବାଲା ମାଇ ଛେଳି ରଖିଥିବ, ବୋଦା ଛେଳି ରଖିଥିବ, ଦିଟା ରଖିଥିବ। ଯେତେବେଳେ ଗୋଠରେ ଯାଉଥିବ, ମାଇ ଛେଳି ପଛରେ ବୋଦା ଛେଳିଟା ସାଉଣ୍ଡ କରିକି ଯାଇଥିବ। ଆଗରେ ମାଇ ଛେଳି ସାଉଣ୍ଡ କରିବ, ପଛରେ ବୋଦା ଛେଳି ସାଉଣ୍ଡ କରିକି ତାକୁ ଦୌଡୁଥିବ। ବୁଝିପାରିଲେ? ରେସ୍ କିନ୍ତୁ ରହିଯା, ରହିଯା, ସେ ଡାକୁଛି, ରହିଯା, ରହିଯା, ଏଇଠି ଆଇଲା। ୟାପରେ ଯିବା, ଇଏ ଛେଳି ପ୍ରଜାତି ପଳେଇଲା। ଏବେ ଯିବା କୁକୁଡ଼ା ପ୍ରଜାତି। ପେଣ୍ଠି କୁକୁଡ଼ା, ଗଞ୍ଜା କୁକୁଡ଼ା। ଆପଣ ଜାଣିଥିବେ, ଗାଁରେ ପେଣ୍ଠି କୁକୁଡ଼ା ଯେଉଁମାନେ ପାଳୁଛନ୍ତି, ସେ ଗୋଟେ ଛୋଟ ଛୁଆଟେ ଟେକାଟେ ମାରିଦେଲା, ସେ କୁକୁଡ଼ାଟା, ପେଣ୍ଠି କୁକୁଡ଼ାଟା ଦୌଡ଼ି ଦୌଡ଼ି ଯିବ, ସେ ଯୋଉ ସାଉଣ୍ଡ କରି କରି ଯିବ। ଇଏ ଥିଲା ଆଜ୍ଞା ପେଣ୍ଠି କୁକୁଡ଼ା। ଏବେ ଯିବା ପାଞ୍ଚରେ ଗଞ୍ଜା କୁକୁଡ଼ା। ପ୍ରାୟ ଲୋକମାନେ ଆଲାରାମ ଦିଅନ୍ତି ଗଞ୍ଜା କୁକୁଡ଼ା ସାଉଣ୍ଡ ସକାଳୁ। ଏବେ ତ ଗାଁ ଗହଳିରେ ଆଉ କୁକୁଡ଼ା ପୋଷୁନାହାନ୍ତି, ସହରରେ କୁକୁଡ଼ା ପୋଷୁନାହାନ୍ତି। ଆଲାରାମ ଦେଇଥିବ ଗଞ୍ଜା କୁକୁଡ଼ା ସାଉଣ୍ଡ। ଆଲାରାମ ବାଜିବ ଉଠିବ ଗଞ୍ଜା କୁକୁଡ଼ା ସାଉଣ୍ଡ। ଇଏ ଥିଲା ଛେଳି କୁକୁଡ଼ା। ଏବେ ପଳେଇବା କାଉ। କାଉ, ଡାମରା କାଉ, ଦେଶୀ କାଉ। କାଉ ଯୋଉ ସାଉଣ୍ଡ କରେ, କାଉ ସାଉଣ୍ଡ କେମିତି କରେ? କାଉ, ଡାମରା କାଉ। 10-15ଟି କାଉ ଥିବେ, ମୁଁ ଏମିତି ବି କରିଛି। 10-15ଟି ଯଦି କାଉ ଥିବେ, ଏ ସାଉଣ୍ଡ ଯଦି କରିବି, ଉପରେ ପୁରା ଆମର 200-300 କାଉ ଉଠୁଥିବେ, କିମ୍ବା ଚାରି ପାଞ୍ଚଟା କୁକୁର ଥିବେ, ସେ କୁକୁରମାନଙ୍କ ଭିତରେ ମାଡ଼ କରିଦେବେ। ଏବେ ପଳେଇବା, କାଉ ପଳେଇଲା। ଏବେ ପଳେଇବା ମାଛରଙ୍କା ପକ୍ଷୀ। ଦେଖିବେ, ପୋଖରୀ, ହ୍ରଦ କିମ୍ବା ନଦୀ ଉପରେ ଗୋଟେ ମାଛରଙ୍କା ପକ୍ଷୀ ଉଡୁଥିବ, ସଡନ ତଳକୁ ଖସିବ, ଗୋଟେ ମାଛ ନେଇକି ପଳେଇବ। ସେ ମାଛରଙ୍କା ପକ୍ଷୀ ଯୋଉ ସାଉଣ୍ଡ କରୁଛି, ସେ ସାଉଣ୍ଡ କେମିତି ଆସୁଛି? ଇଏ ଥିଲା ମାଛରଙ୍କା ପକ୍ଷୀ। ତାପରେ ଆପଣ ଯେତେବେଳେ ଦେଖିଥିବେ ଘରେ ବିରାଡ଼ି ଲୋକ ଏବେ ପୋଷିଲେଣି, କିମ୍ବା ଦେଖିଥିବେ ଦୁଇଟି ବିରାଡ଼ି ମାଡ଼ ଲାଗୁଥିବେ, ଯଦି ତାଙ୍କ ଉପରେ ପାଣି ଟିକେ ଫୋପାଡ଼ି ଦେବେ, ସେ ଦୁଇଟି ବିରାଡ଼ି ଯାକ ମାଡ଼ ଲାଗୁଥିବେ। ସେ ଯୋଉ ବିରାଡ଼ି ଦୁଇଟି ଯାକ ମାଡ଼ ଲାଗୁଛନ୍ତି, ସେ ଦୁଇଟି ଯାକ ସାଉଣ୍ଡ କେମିତି ଆସୁଛି? ଦୁଇଟି ବିରାଡ଼ି ମାଡ଼ ଲାଗୁଛନ୍ତି। ଇଏ ଥିଲା ବିରାଡ଼ି ସାଉଣ୍ଡ। ଏବେ 5 ମିନିଟ୍ ହେଇଗଲାଣି। ପୁଣି ଇଆର ସାର୍ ଆସିଲେ ଆମେ ବାଦ୍ୟଯନ୍ତ୍ର ଶୁଣିବା, ପୁଣି ଆଉ କିଛି ପଶୁପକ୍ଷୀଙ୍କ ସାଉଣ୍ଡ ଶୁଣିବା। ଏବେ ଖାଲି ଗୋଟିଏ ସାଉଣ୍ଡ ଶୁଣିଦେବା। କ'ଣ? 2-3 ବର୍ଷ ଛୋଟ ଛୁଆଟିଏ, ସେଇ ଛୋଟ ଛୁଆଟି ଗୋଟେ ଆଇସ୍କ୍ରିମଟେ ଖାଉଛି କିମ୍ବା ଲଲିପପ୍ ଚକୋଲେଟଟେ ଖାଉଛି। କୌଣସି ବୁଢ଼ା ବାପା ହଉ କି ଅଲଗା ଗୋଟେ ଛୋଟ ପିଲା ଆସିକି ଯଦି ସେ ଆଇସ୍କ୍ରିମଟା କି ଲଲିପପ୍ ଚକୋଲେଟ ତାକୁ ଛଡ଼େଇକି ନେଇଯିବ, ସେ ସାଉଣ୍ଡ ଯୋଉ କରିବ, ଛୋଟ ଛୁଆଟି କାନ୍ଦିବ। ସେ କେମିତି କାନ୍ଦିବ? ଆଇସ୍କ୍ରିମଟେ ଖାଉଛି।
ଧନ୍ୟବାଦ।
ଇଏ ଗୋଟେ କଳା, ଗୋଟେ ଜୋରଦାର ତାଳି ହଉ। ତ ମୁଁ ଚାହିଁବି ଏତେ ଆମକୁ ଏତେ ଏଣ୍ଟରଟେନମେଣ୍ଟ କରିଥିବାରୁ ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଗୋଟେ ବହୁତ ଭଲ ଲାଗିଲା, ଗୋଟେ ଜୋରଦାର ତାଳି, ହାତ ଟେକି ଦିଅନ୍ତୁ, ହାତ ଟେକି। ଏକ୍ସିଲେଣ୍ଟ। ତ ଟିକେ ଉଠୁଥିଲେ ମୁଁ ତାଙ୍କୁ ସମ୍ମାନିତ କରିବି। ଏବେ ତ ଆମ ପାଖରେ କିଛି ନାହିଁ, ବଟ୍ ଆମକୁ ସବୁଠୁ ଭଲ ଲାଗିଲା। ତ ଇଏ ସମ୍ମାନର ଅଧିକାରୀ। ତ ମୁଁ ଚାହିଁବି ଦୁଇ ଜଣ ବ୍ରାଞ୍ଚ ମ୍ୟାନେଜର ସାର୍ ଏଠିକି ଆଗକୁ ପଳେଇ ଆସିବେ।